ଆଉ ଇନକ୍ଲୁଡିଂ ଲାଇନ୍ ଚାଲିଛି, କିନ୍ତୁ ସାର୍ ମାନେ ଆସି ଫଟୋ ଉଠାନ୍ତୁ। ସାର୍, ଆପଣ ନାଁଟା? ସାର୍, ଆପଣ ପରମିଶନ ଆସି କୋଉଠି ଗାଡି ଉପରେ ଦେଖନ୍ତୁ, କେତେ ଲେଫ୍ଟ ସାଇଡ୍ ଦେଖନ୍ତୁ ଆପଣ, କେତେ ଲେଫ୍ଟ ସାଇଡ୍। ମୋ ସାଇଡ୍ ଏଠି ଅଟୋ ଅଛି, ଏଠି ବାଇକ୍ ଅଛି, କେତେ ଲେଫ୍ଟ ସାଇଡ୍ ସାର୍ ରଖିବୁ?
ସାବଧାନ ଓଡ଼ିଶାବାସୀ, ଘରେ ଗାଡ଼ି ମଟର ଅଛି କି? ଆପଣ ଭୁବନେଶ୍ୱରରେ ରହୁଛନ୍ତି କି? ତେବେ ସତର୍କ ହୁଅନ୍ତୁ। ପୋଲିସ ବାବୁ ଆଉ ଟ୍ରାଫିକ ପୋଲିସ ବାବୁଙ୍କୁ ମିଳିଛି ଟାର୍ଗେଟ। ଯିଏ ହାବୁଡ଼ରେ ପଡ଼ିବ, ସିଏ ଫସିଲା। ସବୁ କାର୍, ବାଇକ୍ ଆଉ ଅଟୋ ରିକ୍ସାକୁ ଚାରିଟା କଭର ଲଗାଇ ଲୁଚାଇ ରଖନ୍ତୁ। ଏମିତି ନ କଲେ ଆପଣଙ୍କୁ ଦେବାକୁ ପଡ଼ିବ ବିଜେପି ଚାନ୍ଦା। ମନ ଇଚ୍ଛା ଫାଇନ୍ ଦେବାରୁ ବଞ୍ଚିବାକୁ ଚାହୁଁଥିଲେ ଆପଣଙ୍କୁ କରିବାକୁ ପଡ଼ିବ ତିନିଟି କାମ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡ଼ିଓ ଗୁଡ଼ିକ ସବୁ କିଛି ଏମିତି ହିଁ କଥା ବଖାଣୁଛି। ଟିକେ ନଜର ପକାନ୍ତୁ ପ୍ରଥମ ଭିଡ଼ିଓ ଉପରେ।
କୋଉଠି ଗାଡି ଉପରେ ଦେଖନ୍ତୁ, କେତେ ଲେଫ୍ଟ ସାଇଡ୍ ଦେଖନ୍ତୁ ଆପଣ, କେତେ ଲେଫ୍ଟ ସାଇଡ୍। ମୋ ସାଇଡ୍ ଏଠି ଅଟୋ ଅଛି, ଏଠି ବାଇକ୍ ଅଛି, କେତେ ଲେଫ୍ଟ ସାଇଡ୍ ସାର୍ ରଖିବୁ ତ? ସାର୍, କେମିତି ରଖିବୁ ବୁଝୁନାହାନ୍ତି? ଆମେ ତ ଆଣିବୁ ନା ରଖିବୁ? ଏଠି ତ ବାଇକ୍ ଅଛି ସାର୍, ରଖିବୁ ଯେ ଏଠି ତ ଆପଣ ଦେଖୁଛନ୍ତି, ବାଇକ୍ କାଢୁଛନ୍ତି, ବାହାରୁଛନ୍ତି।
ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ପୋଷ୍ଟ କରାଯାଇଛି ନବୀନ ନାଉରୀ ନାମକ ଏକ ସୋସିଆଲ ମିଡିଆ ପେଜରେ। ଭିଡ଼ିଓ ପୋଷ୍ଟ କରାଯାଇ ଲେଖାଯାଇଛି, ଇଏ ବା ବିଜେପି ସରକାର, କିଛି ଶୁଣିବେନି ପୋଲିସ ଭାଇ, ଟାର୍ଗେଟ ପୁରା ହେବା ଯାଏ ଫାଇନ୍ ଆଦାୟ ଚାଲିବ। କ'ଣ କହିବା ଆଉ? ଟିକେ ନଜର ପକାନ୍ତୁ ଭିଡ଼ିଓରେ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଆଉ ପୋଲିସ ବାବୁ କ'ଣ ଉତ୍ତର ରଖୁଛନ୍ତି।
ଏମାନେ ଦେଖନ୍ତୁ, ଆମେ ସିଏନଜି ପାଇଁ ଲାଇନ୍ ଲଗେଇଛୁ। ଏଠି ପୁଲିସ ମାନେ ଭାଇମାନେ ଆସି ଫଟୋ ଉଠାଉଛନ୍ତି। ସାର୍ ମାନେ ଦେଖନ୍ତୁ, ସମସ୍ତ ସବୁ ଗାଡି ଏଠି ସିଏନଜି ପାଇଁ ଲାଇନ୍ ଲଗେଇଛୁ। ଦେଖନ୍ତୁ, ଆଉ ଇନକ୍ଲୁଡିଂ ଲାଇନ୍ ଚାଲିଛି, କିନ୍ତୁ ସାର୍ ମାନେ ଆସି ଫଟୋ ଉଠାଉଛନ୍ତି। ସାର୍, ଆପଣ ନାଁଟା? ସାର୍, ଆପଣ ପରମିଶନ ଆସିଛି କି ଆପଣ ସିଏନଜି ରେ ଲାଇନ୍ ଇଏ ପକେଇବା ପାଇଁ?
ମୁଁ କେମିତି ଜାଣିବି ଆପଣ
ସାର୍, ଲାଇନରେ ଅଛୁ ପୁରା, ଷ୍ଟାର୍ଟରେ ଅଛି ସେ ଗାଡି। ଗାଡି ସବୁ ସାର୍ ଷ୍ଟାର୍ଟରେ ଅଛି, ସମସ୍ତେ ଲାଇନରେ ଅଛନ୍ତି। ଆପଣ କେମିତି ମାନେ ସିଏନଜି ଆମେ ପକେଇ ପାରିବୁନୁ? ଆମେ କଣ ସିଏନଜି ପକେଇବା ଅଧିକାର ନାହିଁ? ଆମେ ତ ରଖୁନୁ। ଆମ ନାଁ ଏଠି କଷ୍ଟମର ଅଛନ୍ତି ନା କେ ଲୋକ, ଗାଡି ଇନକ୍ଲୁଡିଂ ଷ୍ଟାର୍ଟରେ ଅଛି। ଆମେ ସିଏନଜି ପାଇଁ ଲାଇନ ଲଗେଇଛୁ। ଆପଣ କଣ ଇଏ ଜବରଦସ୍ତି ଗୁଣ୍ଡା ଚାଲିଛି ନା କଣ ଏଠି? ତ ସିଏନଜି ଆମେ ପକେଇ ପାରିବୁନୁ? ସିଏନଜି ପକେଇଲା ଫାଇନ୍ ପକଉଛନ୍ତି ଏଠି।
ଆପଣ ପୁରା ଲେଫ୍ଟ ସାଇଡରେ ଗାଡ଼ି ରଖନ୍ତୁ।
ହଁ ତ ସାର୍, କୋଉଠି ଗାଡି ଉପରେ ଦେଖନ୍ତୁ, କେତେ ଲେଫ୍ଟ ସାଇଡ୍ ଦେଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭାଇରାଲ ହେବା ପରେ ଜଣେ ଲେଖିଛନ୍ତି, ଭାଇ, ଇଏ କି ଗୁଣ୍ଡାରାଜ ଚାଲିଛି? ଫାଇନ୍ ଆଦାୟ କରିବାରେ ଇଏ ସରକାର ପୁରା ମାହିର। ଡବଲ ଇଞ୍ଜିନର କମାଲ। ବିଜେପିର ଏହି ଡକାୟତି ଯୋଜନା ପୂର୍ବ ନିର୍ଦ୍ଧାରିତ ଥିଲା। ଦାଦାଗିରି ଟାର୍ଗେଟ ଆସିଛି, ପୁରା କରିବାକୁ ପଡ଼ିବ। ସୁଭଦ୍ରା ପଇସା ଦେବାକୁ ହେବ ନା? ସରକାରଙ୍କ କାର୍ଯ୍ୟକଳାପ ବରଂ ଜଳାପୋଡ଼ା କରୁ, କିନ୍ତୁ ଅନ୍ଧଭକ୍ତମାନଙ୍କୁ ବେଶୀ ଶୋଭା ପାଉଛି। ଜନ ଆନ୍ଦୋଳନ ନିହାତି ଆବଶ୍ୟକ। ଆଉ ଆଉ ହଇରାଣ କରିବେ, କେମିତି କାଟିବା ଆଉ 3 ବର୍ଷ ଚିନ୍ତାର କାରଣ ହୋଇପଡ଼ିଛି। ଭାଇ, ସେମାନେ 24 ବର୍ଷରେ ଯେତିକି ଖାଇଛନ୍ତି, ଇଏ କହୁଛନ୍ତି 5 ବର୍ଷରେ କେମିତି ଖାଇବେ? ପୋଲିସ ଫାଇନ୍ ପାଇଁ କଲେକ୍ସନ କରୁଛି, ଗଭର୍ଣ୍ଣମେଣ୍ଟ ପାଇଁ ଲଜ୍ଜା ନାହିଁ ଗଭର୍ଣ୍ଣମେଣ୍ଟକୁ। First BJP government and last BJP government. ଲୋକେ ଏମିତି ମଧ୍ୟ ମତ ରଖୁଛନ୍ତି ଯେ ଇଏ ହେଉଛି ବିଜେପିର ଶେଷ ସରକାର, ଆଉ ଭବିଷ୍ୟତରେ ବିଜେପି ସରକାର ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ ହୋଇନି ଇଏ comment section social media video. ଆମେ ଆହୁରି ଆଗକୁ ଅନେକ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଟିକେ ଚିନ୍ତା କରନ୍ତୁ, ରାସ୍ତା ଜାମ୍ ହେଉଛି ବୋଲି କହି ଫାଇନ୍ କାଟିବାକୁ ପୋଲିସ ବାବୁ ଯେତିକି ବ୍ୟସ୍ତ, ପରିବହନ ବିଭାଗ ଆଉ ଭୁବନେଶ୍ୱର ପ୍ରଶାସନକୁ ପ୍ରଶ୍ନ ଯେ ଆପଣ ପାର୍କିଂ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଲୋକଙ୍କ ଠାରୁ ରୋଡ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ଅନେକ ଖଜଣା ନେଉଛନ୍ତି, ଅନେକ ଜିଏସଟି ଭିଡ଼ି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ତେବେ ଲୋକେ କିଣିଥିବା ଗାଡ଼ି ଘୋଡ଼ା ପାର୍କିଂ କେଉଁଠି କରିବେ, ସେ ବ୍ୟବସ୍ଥା କେବେ କରିବେ? ଆଉ ଯଦି କରିଛନ୍ତି, ତାହାର ପ୍ରମାଣ କେଉଁଠି? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିଥିଲୁ ଯେ ପୋଲିସ ବାବୁ ଆଉ ଟ୍ରାଫିକ ପୋଲିସ ବାବୁଙ୍କୁ ଟାର୍ଗେଟ ମିଳିଛି। ଏକଥା କିଛି ମାତ୍ରାରେ ସତ ହୋଇପାରେ ବୋଲି କିଛି ଲୋକ ଦାବି କରୁଛନ୍ତି। ସବୁ କାର୍, ବାଇକ୍, ଅଟୋ ରିକ୍ସାକୁ ଚାରିଟା କଭର ଲଗାଇ ଲୁଚାଇ ଦିଅନ୍ତୁ। ଘରୁ କେହି ବାହାରନ୍ତୁ ନାହିଁ। ଯମ ବସ୍ରେ ଯିବା ଆସିବା କରନ୍ତୁ, ଅର୍ଥାତ୍ ଆମ ବସ୍ରେ ଯିବା ଆସିବା କରନ୍ତୁ। ଗୋଟେ ଯମ ବସ୍ ଆଉ ଗୋଟିଏ ଯମ ବସ୍କୁ ପିଟିବ ନାହିଁ, କେହି ଜୀବନ ହାରିବେ ନାହିଁ, ସୁରକ୍ଷିତ ସମସ୍ତେ ବଞ୍ଚିପାରିବେ, ସରକାରଙ୍କର ଭଲ ଖଜଣା ଆଦାୟ ହୋଇପାରିବ, ସରକାରଙ୍କର ଭଲ ରୋଜଗାର ହୋଇପାରିବ। ସରକାରଙ୍କୁ ସହଯୋଗ କରନ୍ତୁ। ଉତ୍କୃଷ୍ଟ ଓଡ଼ିଶା, ବିକାଶ ଓଡ଼ିଶା ଗଠନ କରିବାରେ ସରକାରଙ୍କୁ ସହଯୋଗ କରନ୍ତୁ। ଗାଡ଼ି ମଟର କେହି କିଣନ୍ତୁ ନାହିଁ, ସମସ୍ତେ ଆମ ବସ୍ ବା ଯମ ବସ୍ରେ ଯିବା ଆସିବା କରନ୍ତୁ। ଇଏ ହେଉଛି ଉଦ୍ଦେଶ୍ୟ। ଅଧିକ ଫାଇନ୍ ଆଦାୟ କଲେ ଲୋକେ ଭୟଭୀତ ହୋଇ ବା ବାଧ୍ୟରେ ଆମ ବସ୍ ବା ଯମ ବସ୍ରେ ଯିବା ଆସିବା କରିବେ। ତେଣୁ ଇଏ ହେଉଛି ପ୍ରୟାସ ବୋଲି କିଛି ଲୋକ କ୍ରିଟିସାଇଜ୍ କରୁଛନ୍ତି। ଏମିତି ନ କଲେ ଆପଣଙ୍କୁ ଦେବାକୁ ପଡ଼ିବ ବିଜେପି ଚାନ୍ଦା। ଇଏ ହେଉଛି ବିଜେପିର ପାର୍ଟି ଫଣ୍ଡିଂ ଆଉ ସରକାର ଦେଇଥିବା ପ୍ରତିଶ୍ରୁତିର ଭରଣା କରିବା ପାଇଁ ଇଏ ହେଉଛି ଏକ ଚାନ୍ଦା ବୋଲି ଲୋକେ କହୁଛନ୍ତି।
ମନ ଇଚ୍ଛା ଫାଇନ୍ ଦେବାରୁ ବଞ୍ଚିବାକୁ ଚାହୁଁଥିଲେ ଆପଣଙ୍କୁ କରିବାକୁ ପଡ଼ିବ ୩ଟି କାମ। ସେ ୩ଟି କାମ କ'ଣ ରହିଛି, ଆମେ ଆପଣମାନଙ୍କୁ କହୁଛୁ। ପ୍ରଥମତଃ ଆପଣ ଗୋଟିଏ କାମ କରନ୍ତୁ ଯେ ନିଜ ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ଲଗାଇଛନ୍ତି, ସେଥିରେ ହନୁମାନ ସିନ୍ଦୁର ଲଗାଇ ଗାଡ଼ିକୁ ଲୁଚାଇ ଦିଅନ୍ତୁ। ଏକଥା ଆମେ ମନରୁ କହୁନୁ ଦର୍ଶକ ବନ୍ଧୁ, ଆମ ଉପରେ ମଧ୍ୟ ଆକ୍ସନ୍ ନିଆଯାଇପାରେ। ତେଣୁ ଏ ଦୃଶ୍ୟ ଯାହା ଆମେ ଦେଖୁଛୁ, ଆମେ ସେଇ କଥା କହୁଛୁ। ଗାଡ଼ି ନମ୍ବର ପ୍ଲେଟ୍ରେ ସିନ୍ଦୁର, ଚୁଡ଼ି, ନାଲି କପଡ଼ା, ଫୁଲ ଏମିତି ଲଗାଇ ଲୋକମାନେ ଏବେ ଯିବା ଆସିବା କରୁଛନ୍ତି। କାହିଁକି ନା ଫାଇନ୍ ଭୟରେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସରକାରଙ୍କର ମନ ଇଚ୍ଛା ଫାଇନ୍ର ଭୟ। ଲୋକେ ବୋଧହୁଏ ଭାବି ନେଇଛନ୍ତି ବିଜେପି ସରକାର ହିନ୍ଦୁତ୍ୱବାଦର ସରକାର, ସନାତନର ସରକାର, ଲୋକଙ୍କର ସରକାର, ଲୋକଙ୍କର ଶ୍ରଦ୍ଧାକୁ ସମ୍ମାନ ଦେବେ, ଆଉ ନମ୍ବର ପ୍ଲେଟ୍ ଦେଖାଯିବନି ତ ଫାଇନ୍ ଆଦାୟ କେମିତି କରିବେ? ଇଏ ହେଉଛି ପ୍ରଶ୍ନ। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆବଶ୍ୟକ ପଡ଼େ ଗାଡ଼ି ଅଟକାଇ ଫୁଲମାଳ ଟେକି ମଧ୍ୟ ଫଟୋ ଉଠାଇ ପୋଲିସ ବାବୁ ଆଉ ଟ୍ରାଫିକ୍ ପୋଲିସ ଆଉ ସରକାର ଏବେ ଏବେ ନୂଆ ନିୟୋଜିତ କରିଥିବା ଟ୍ରାଫିକ୍ ଭଲେଣ୍ଟିୟର ମାନେ ଆପଣଙ୍କର ଫାଇନ୍ କାଟିବା ପାଇଁ ତତ୍ପର ହୋଇପାରନ୍ତି। ତେଣୁ ଗାଡ଼ି ଘୋଡ଼ା ନ ଚଲାଇ ଏବେ ଆମ ବସ୍ ବା ଯମ ବସ୍ରେ ଯିବା ଆସିବା କରିବା ଆପଣ ସମସ୍ତଙ୍କ ପାଇଁ, ଆମ ପାଇଁ ଅତି ଲାଭଦାୟକ ହେବ ବୋଲି କିଛି ଲୋକ କ୍ରିଟିସାଇଜ୍ କରି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ସରିନି ଏ ମତାମତର ସିଲସିଲା। ଇଏ ହେଲା ଗୋଟିଏ କାମ। ଦ୍ୱିତୀୟ କାମ, ଆପଣ ନିଜ ଗାଡ଼ିରେ ଭାରତୀୟ ଜନତା ପାର୍ଟିର ଲୋଗୋ ଲଗାଇ ଦିଅନ୍ତୁ, ବିଜେପି କର୍ମକର୍ତ୍ତା ବୋଲି ନିଜକୁ ଘୋଷିତ କରିଦିଅନ୍ତୁ, ଘୋଷଣା କରନ୍ତୁ ଆମେ ବିଜେପି ଲୋକ, ଆମର ଚାନ୍ଦା ନାହିଁ, ଏଇଟା ଆମ ପାର୍ଟିକୁ ଯିବା କଥା, ଆମେ ଚାନ୍ଦା କେମିତି ଦେବୁ, ଆମ ସରକାର, ଆମେ ଚାନ୍ଦା ଦେବୁନି, ଆମ ମନ ଇଚ୍ଛା ଯାହା କରିପାରିବୁ। ଏ କଥା ମଧ୍ୟ ଲୋକେ ଅଟ୍ଟହାସ୍ୟ କରି କହୁଛନ୍ତି। ତେବେ ଏ କଥାର ସତ୍ୟତା କେତେ ତାହା ଚିନ୍ତାର ବିଷୟ, କିନ୍ତୁ ଏ କଥା ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତୃତୀୟ କଥାଟି ହେଉଛି ଆପଣ ବେକରେ ନାଲି ଗାମଛାଟିଏ ପକାଇ ଏହା ସରକାରୀ ଗାଡ଼ି ବୋଲି ଘୋଷଣା କରିଦିଅନ୍ତୁ, ଆପଣ ଫାଇନ୍ରୁ ବଞ୍ଚି ଯାଇପାରିବେ। କାହିଁକି ନା ସରକାରୀ ଗାଡ଼ିର ଫାଇନ୍ ଏପର୍ଯ୍ୟନ୍ତ କଟାଯାଉନି, ଡିପାର୍ଟମେଣ୍ଟାଲ ଗାଡ଼ି ଗୁଡ଼ିକର ଫାଇନ୍ କଟାଯାଉନି। ତେଣୁ ଆପଣ ଫାଇନ୍ରୁ ବଞ୍ଚିବା ପାଇଁ ୩ଟି କାମ କରିବାକୁ ପଡ଼ିବ। ନଚେତ୍ ଘରେ ଅଣ୍ଡରଗ୍ରାଉଣ୍ଡ କରି ନିଜର ବାଇକ୍, କାର୍, ଅଟୋରିକ୍ସା ସବୁ ଲୁଚେଇ ଦିଅନ୍ତୁ, ନଚେତ୍ 4-5ଟି କଭର ଲଗାଇ ଘୋଡ଼େଇ ଦିଅନ୍ତୁ। ଏ ସରକାର ଯିବା ପରେ, ଏ ସରକାର ପରିବର୍ତ୍ତନ ହେବା ପରେ ଆପଣ ପୁଣି ଗାଡ଼ି ଚଲେଇ ପାରିବେ। ପଲ୍ୟୁସନ୍ ପୁରା କମିଯିବ। 3 ବର୍ଷ ଯାକ ଗାଡ଼ି ବିଲକୁଲ ନ ଚାଲିଲେ ପଲ୍ୟୁସନ୍ ପୁରା କମିଯିବ, ଏକଥା ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏ ଯେଉଁ ଦୃଶ୍ୟ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଆମେ ଦେଖାଉନାହୁଁ। ଲୋକେ ଏଭଳି କାର୍ଯ୍ୟକଳାପ କରୁଛନ୍ତି। ରାଜନୈତିକ ଚାଖଟିରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞ, ଗାଁ ପିଣ୍ଡା, ବରଗଛ ମୂଳ ସବୁଠି ଚର୍ଚ୍ଚା ହେଉଛି ଯେ ପଲ୍ୟୁସନ୍ ଫାଇନ୍ ନାଁରେ ଯେଉଁ ଚାନ୍ଦା ଏକଠା କରାଯାଉଛି ତାହା କ'ଣ କରାଯିବ। ତେବେ ଅନେକ ଲୋକ ମତ ରଖୁଛନ୍ତି ଏହା ସୁଭଦ୍ରା ଟଙ୍କା ଦେବା ପାଇଁ ସହଯୋଗ ହେବ, ସରକାରୀ ନେତା, ମନ୍ତ୍ରୀ, ଅଧିକାରୀମାନଙ୍କୁ ଦରମା ଦେବା ପାଇଁ ଯେଉଁ 3.5 ଲକ୍ଷ ଦରମା ଘୋଷଣା କରାଯାଇଛି ତାହା ଏଇ ଲୋକମାନଙ୍କ ଠାରୁ ଆଦାୟ କରି ଏମିତି ଦିଆଯିବ। ଆହୁରି ଅନେକ ଯୋଜନା ଆଗକୁ ତିଆରି କରାଯାଉଛି, ଯେମିତି ଟାଟା ପାୱାରର ସ୍ମାର୍ଟ ମିଟର ଲାଗିବ। ଏମିତି ଅନେକ କିଛି ସରକାରଙ୍କର ଯୋଜନା ରହିଛି ଯେଉଁ ମାଧ୍ୟମରେ ସରକାର ଜନତାଙ୍କ ତଣ୍ଟି ଚିପି ଟିକସ ଆଦାୟ କରି ସରକାରୀ ବାବୁ ଆଉ ନେତା ମନ୍ତ୍ରୀମାନଙ୍କୁ ଟଙ୍କା ଦେବେ ବା ଦରମା ଦେବେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏ କଥାର ସତ୍ୟତା କେତେ ତାହା ତ ସମୟ କହିବ ଯେ ସତରେ ସରକାର ଆଗକୁ ଆହୁରି ଏମିତି ଜନଶୋଷଣକାରୀ ଯୋଜନା ଆଣୁଛନ୍ତି ନା ସରକାର ନିଜ ନିଷ୍ପତ୍ତିରେ ସୁଧାର ଆଣି ଲୋକଙ୍କ ସୁବିଧା ପାଇଁ କିଛି ବ୍ୟବସ୍ଥା କରି ଲୋକଙ୍କ ସରକାରର ପ୍ରମାଣ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମେ କରିଥିବା ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଶେଷରେ ନଜର ପକାନ୍ତୁ ଏ ପଲ୍ୟୁସନ୍ ଫ୍ରି ଗାଡ଼ି ଉପରେ। ଖୁଲମ ଖୁଲା ଘୁରି ବୁଲୁଥିବା ଏ ଗାଡ଼ି ଉପରେ ଟିକେ ନଜର ପକାନ୍ତୁ, କେମିତି ଏ ଦୁଃସାହସ କରିପାରୁଛନ୍ତି ବନ୍ଧୁ। ବୋଧହୁଏ ଇଏ ସରକାରୀ ଗାଡ଼ି ହୋଇଥିବ, ନଚେତ୍ ସରକାରୀ ଦଳର ନେତାଙ୍କର ବା କର୍ମୀଙ୍କର କୌଣସି ଗାଡ଼ି ହୋଇଥିବ। ନଚେତ୍ ଏ ଖୁଲମ ଖୁଲା ଫାଇନ୍ କଟାଯାଉଥିବା ବେଳେ ଏ ଗାଡ଼ିଟି କିପରି ଏତେ ପଲ୍ୟୁସନ୍ ଫ୍ରି ଅକ୍ସିଜେନ୍ ଦେଇ ବୁଲୁଛି, ଇଏ ହେଉଛି ପ୍ରଶ୍ନ। ଇଏ ଅଟ୍ଟହାସ୍ୟ ଚର୍ଚ୍ଚା କେବଳ ଜନତାଙ୍କୁ ସୁଧାରିବା ପାଇଁ। ସରକାର ସୁଧୁରିବା ସହ ଜନତା ମଧ୍ୟ ସୁଧୁରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ଗାଡ଼ି ସତରେ ପଲ୍ୟୁସନ୍ ଫ୍ରି ନୁହେଁ। ଆପଣଙ୍କ ଗାଡ଼ିକୁ ସୁଧାରନ୍ତୁ। ଆଉ ସରକାରଙ୍କୁ ସୁଧରିବାର ଆବଶ୍ୟକତା ଏଇଠି ଅଛି ଯେ ଜନତାଙ୍କ ସୁବିଧା ପାଇଁ ଯୋଜନା କରି, ବ୍ୟବସ୍ଥା କରି ପଲ୍ୟୁସନ୍ ଫାଇନ୍ କାଟିଲେ ବୋଧହୁଏ ସାଧାରଣ ଜନତାଟିଏ ମଧ୍ୟ ଅଭିଯୋଗ କରିବ ନାହିଁ। ତେବେ କିଛି କ୍ଷେତ୍ରରେ ଏକଥା ମଧ୍ୟ କୁହାଯାଉଛି ଯେ ବ୍ୟାଟେରୀ ଗାଡ଼ି ବ୍ୟବହାର କରିବା ପାଇଁ ସରକାର ଇଏ ଏକ ସୂଚନା ଦେଉଛନ୍ତି। ସମସ୍ତେ ବ୍ୟାଟେରୀ ଗାଡ଼ି ବ୍ୟବହାର କଲେ ଆଉ ପଲ୍ୟୁସନ୍ ହେବ ନାହିଁ। ତେବେ ଇଏ ମଧ୍ୟ ଏକ ଯୋଜନା ହୋଇଥାଇପାରେ, କାରଣ ବ୍ୟାଟେରୀ ଗାଡ଼ି କମ୍ପାନୀ ମାଲିକ ବୋଧହୁଏ ଭାରତୀୟ ଜନତା ପାର୍ଟିକୁ ବଡ଼ ଫଣ୍ଡିଂ ଦେଇଥାଇ ପାରନ୍ତି ବୋଲି କୁହାଯାଉଛି।
ଶୁଣୁଥିଲୁ ସେ ନରେନ୍ଦ୍ର ମୋଦିଙ୍କର ସେ ପାଞ୍ଚ ଭାଇ, ସେ ତିନି ଭାଇ କୁଆଡ଼େ ମିଶିକି ଗୋଟେ ବ୍ୟାଟେରୀ କମ୍ପାନୀ କରିଛନ୍ତି, ବଡ଼ ବ୍ୟାଟେରୀ କମ୍ପାନୀ। ସେଇ ଯେଉଁ ବ୍ୟାଟେରୀ କମ୍ପାନୀ, ସେଇ ବ୍ୟାଟେରୀ କମ୍ପାନୀ ସାରା ଭାରତ ବର୍ଷକୁ ଲିଥିୟମ୍ କମ୍ପାନୀ କରିଛନ୍ତି। ସେ ସାରା ଭାରତ ବର୍ଷକୁ ଲିଥିୟମ୍ ବ୍ୟାଟେରୀ ଯୋଗାଉଛି। ସେଇ ବ୍ୟାଟେରୀଟା କୁଆଡ଼େ ପଡ଼ୁଛି ସବୁ ଗାଡ଼ିରେ। ତାଙ୍କର କୁଆଡ଼େ ସେଇଥିରେ ମାଇଣ୍ଡ ସେଟ୍ ଅଛି ଯେ ଆମ ମୋଦି ଭାଇଟା ବଞ୍ଚିବ ବୋଲିକି 140 କୋଟି ଲୋକ ମରନ୍ତୁ, ଆମ ମୋଦି ଭାଇଟା ବଞ୍ଚୁ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।